ॐ नमः शिवाय, ॐ नमः शिवाय, हर हर भोले नमः।
ଆପଣଙ୍କ ନାମ କ'ଣ?
ମୋ ନାଁ ହେଉଛି ଜିତରାୟ ମାରାଣ୍ଡି।
ଘର ଠିକଣା?
ହାତୀଗଡ଼ାରୁ ଆସିଛି।
ହାତୀଗଡ଼ା?
ହାତୀଗଡ଼ା, ଜାମୁଡ଼ିଆ ପାଖ।
ଆଚ୍ଛା, ବାପାଙ୍କ ନାଁ କ'ଣ?
ଗଙ୍ଗାଧର ମାରାଣ୍ଡି।
କ'ଣ କରୁଛ?
ବାପା ଏବେ ବର୍ତ୍ତମାନ ଫାର୍ମର ଅଛନ୍ତି। ମୁଁ ବର୍ତ୍ତମାନ PhD କରୁଛି କିସ୍ ୟୁନିଭର୍ସିଟିରେ।
ଭୁବନେଶ୍ୱର କିସ୍?
ଭୁବନେଶ୍ୱର କିସ୍ ୟୁନିଭର୍ସିଟିରେ, ଯିଏକି ଆମର ଫାଉଣ୍ଡର ଅଛନ୍ତି ଅଚ୍ୟୁତ ସାମନ୍ତ।
ଆଚ୍ଛା, ତ ସେଠି କେମିତି ଗଲ? ଏଠି କେଉଁଠି ପାଠ ପଢ଼ୁଥିଲ?
ଫାଷ୍ଟ ମୁଁ ଆମର ଗାଁ ସ୍କୁଲରେ ପାଠ ପଢ଼ୁଥିଲି। ତାପରେ ଭୁବନେଶ୍ୱର ଗଲି, ନୟାପଲ୍ଲୀ ଆଶ୍ରମ ସ୍କୁଲ, ସେଠି 6 7 କ୍ଲାସ୍ରେ ପଢ଼ିଲି। ତାପରେ ସେଇଠୁ ନୟାଗଡ଼ ହାଇସ୍କୁଲ ପାଠ ପଢ଼ିଲି, ଯାହାକି 7, 8, 9, 10। ତାପରେ ଆମ କାଦୁଡ଼ିଆ ହାଇସ୍କୁଲ, ଯାହାକି କହିବା କାଦୁଡ଼ିଆର ଯେଉଁ କଲେଜ ଅଛି +2, ସେଠି +2 2 ବର୍ଷ ପାଠ ପଢ଼ିଲି। ତାପରେ ସେଟା ଭଲ ରେଜଲ୍ଟ ଯେହେତୁ ଆସିଲା, ବର୍ତ୍ତମାନ ମୁଁ କିସ୍ ୟୁନିଭର୍ସିଟିରେ ଆପ୍ଲାଏ କଲି, ସେଠି ମୋତେ ମିଳିଗଲା। କିସ୍ ୟୁନିଭର୍ସିଟିରେ +3 first year, second year, third year, PG ବି ସେଇଠି 2 ବର୍ଷ ହେଇଗଲା ଇଂଲିଶ ଡିପାର୍ଟମେଣ୍ଟରେ। ବର୍ତ୍ତମାନ ମୁଁ ସେଇଠି ହିଁ PhD କରୁଛି। ଏବେ ମୋର ସେକେଣ୍ଡ ଇୟର୍ ଚାଲିଛି।
ତ ମେଟ୍ରିକରେ କେଉଁ ଡିଭିଜନ ପାଇଥିଲ?
ମେଟ୍ରିକରେ ଥାର୍ଡ଼ ଡିଭିଜନ୍ ହିଁ ସାର୍। ସି ଗ୍ରେଡ଼୍ ଥିଲା ଆମର ସେତେବେଳେ, ଗ୍ରେଡ଼୍ ସିଷ୍ଟମ୍ ଥିଲା, ସି ଗ୍ରେଡ଼୍ ଥିଲା। ତାପରେ +2 ବେଳକୁ ଯେହେତୁ କମିଗଲା, 10th ବେଳକୁ ମୁଁ ଟିକେ ଟ୍ରାଏ କଲି, ଚେଷ୍ଟା କଲି ଅଧିକରୁ ଅଧିକ ଇମ୍ପ୍ରୁଭ୍ କରିବା ପାଇଁ, ଯାହାଫଳରେ କି +2 ବେଳକୁ ମୋର ଫାର୍ଷ୍ଟ ଡିଭିଜନ୍ ଆସିଲା। ଫାର୍ଷ୍ଟ ଡିଭିଜନ୍ ଯେମିତି ଆସିଲା, ତ ମୁଁ ସେଇ ଅନୁସାରେ ମୁଁ କିସ୍ ୟୁନିଭର୍ସିଟିରେ ଆପ୍ଲାଏ କରିଦେଇଥିଲି, ଯାହାଫଳରେ ମୋତେ ମିଳିଗଲା ଫାର୍ଷ୍ଟ ଡିଭିଜନ୍ ଅନୁସାରେ। ତା ସହିତ ମୋତେ ଲ୍ୟାପଟପ୍ ବି ମିଳିଛି ଫ୍ରିରେ।
ଆଚ୍ଛା, ବର୍ତ୍ତମାନ ପାଠ କେମିତି ହେଉଛି?
ବର୍ତ୍ତମାନ ଠିକ୍ଠାକ୍ ଚାଲିଛି। ବର୍ତ୍ତମାନ ଆମେ PhD କରୁଛୁ ଯେହେତୁ ଗୋଟେ ଗୋଟେ ଟପିକ୍ ନେଇକି ଗୋଟେ ରିସର୍ଚ୍ଚ କରୁଛୁ, ତ ସେଇ ଅନୁସାରେ ଆମେ ଯାଇକି ପିଲାମାନଙ୍କୁ ବି ଆମେ ପାଠ ପଢ଼ାଉଛୁ, +2 ପିଲାଙ୍କୁ। ରିସର୍ଚ୍ଚ କାମ ସହିତ ପିଲାମାନଙ୍କର ନିଜର ଏକ୍ସପିରିଏନ୍ସ ପାଇଁ ଗେନ୍ କରିବା ପାଇଁ ପିଲାଙ୍କୁ ପାଠ ପଢ଼ାଉଛୁ ଆଉ।
ତ ଏତେ ଲମ୍ବା ପାଠ ପଢ଼ିବାର ଲକ୍ଷ୍ୟ ଉଦ୍ଦେଶ୍ୟ କ'ଣ ଜୀବନରେ?
ଉଦ୍ଦେଶ୍ୟରେ ମୋର ଆକ୍ଚୁଆଲି ପ୍ରଫେସର ହେବା ପାଇଁ। ଛୋଟବେଳୁ ହିଁ ମୋର ଲକ୍ଷ୍ୟ ଅଛି ଯେ ଆଗକୁ ମୁଁ ଗୋଟେ ପ୍ରଫେସର ହେବି ବୋଲି। ସେଥିପାଇଁ ମୁଁ ଲକ୍ଷ୍ୟ ରଖିଛି ଆଗକୁ ଗୋଟେ ପ୍ରଫେସର ହେବି ବୋଲି। ସେଥିପାଇଁ ମୁଁ ସ୍ଥଗିତ ରଖିକି ଆଗକୁ ବଢ଼ୁଛି।
ତ ବାପା କ'ଣ ଚାହୁଁଥିଲେ, ତୁମେ କ'ଣ ହେଉଛ?
ବାପା ତ ନିହାତି ସବୁବେଳେ ମୋତେ ମୋଟିଭେଟ୍ କରି କୁହନ୍ତି ସବୁବେଳେ, ତୁମେ କିଛି କାମ କରନି, ଖାଲି ପାଠ ପଢ଼, ପାଠରେ ଧ୍ୟାନ ଦିଅ ବୋଲି। ଆଉ କୌଣସି ମୋତେ କାମ ଦାମ କରିବା ପାଇଁ ମୋତେ କୁହନ୍ତିନି। ଖାଲି କରନ୍ତି ତୁମେ ତୁମ ଯାହା ଇଚ୍ଛା ଚାହୁଁଛ ତାହା ହିଁ କର ବୋଲି ମୋତେ ସବୁବେଳେ ମୋଟିଭେଟ୍ କରିକି କୁହନ୍ତି, ଆଉ କିଛି କୁହନ୍ତିନି।
ତ ଆଜି ଏତେ ସଫଳତା ପ୍ରାପ୍ତ କରିବାରେ ପଛପଟେ ପ୍ରେରଣା କାହାର ଅଧିକ ଥିଲା?
ଯେତେବେଳେ ମୁଁ ପ୍ରେରଣା ଦେବି ମୋ ବାପାମାନଙ୍କୁ, ବାପା ମା' ଯିଏକି ମୋତେ ମୋଟିଭେଟ୍ କରିକି ଏତେ ଆଗକୁ ଆସନ୍ତି। ତାପରେ ମୁଁ ଯେତେବେଳେ ଶିକ୍ଷକମାନେ ଆସିଲେ, ଶିକ୍ଷକମାନେ ଏତେ ମାତ୍ରାରେ ମୋତେ ମୋଟିଭେଟ୍ କଲେ ଯେ ମୁଁ ତାଙ୍କର ମୋଟିଭେଟ୍ ହିଁ ଆସିଛି ବର୍ତ୍ତମାନ। ତାପରେ ମୁଁ ଯେତେବେଳେ ଠାକୁରମୁଣ୍ଡା କଲେଜକୁ ଆସିଲି, ଠାକୁରମୁଣ୍ଡା କଲେଜ ଯେତେବେଳେ ପିଲାଙ୍କୁ ପାଠ ପଢ଼େଇଲି, ତାପରେ ଏଠି ମୁଁ ନିଜକୁ କେମିତି ଇମ୍ପ୍ରୁଭ୍ କରିବା ପାଇଁ, ଯେତେବେଳେ ଲକଡାଉନ୍ ହେଇଯାଇଥିଲା, ଯେତେବେଳେ ମୁଁ ଇମ୍ପ୍ରୁଭ୍ କରିବା ପାଇଁ ଗୋଟେ ଗୋଟେ ମୁଁ ପୋଷ୍ଟର ଛାଡ଼ୁଥିଲି ଯେ କେଉଁଠି ମୁଁ ନିଜକୁ ମୋଟିଭେଟ୍ ହେଇକି ଆଗକୁ ବଢ଼ିପାରିବି ବୋଲି। ଯାହାଫଳରେ ଆମ ମ୍ୟାଡ଼ାମ୍ ମାନେ ଥିଲେ, ଆଡ଼ଭୋକେଟ୍ ମ୍ୟାଡ଼ାମ୍, ତ ସେମାନେ ମୋତେ ବହୁତ ସାହାଯ୍ୟ କଲେ। ତାଙ୍କ ପିଲାଙ୍କୁ ନେଇକି ମୁଁ ପାଠ ପଢ଼େଇଲି ଆଉ ମୁଁ ନିଜକୁ ମଧ୍ୟ ବହୁତ ଇମ୍ପ୍ରୁଭ୍ କଲି, ଯାହାଫଳରେ ଇମ୍ପ୍ରୁଭ୍ କରିବା ସହିତ ମୁଁ ଆଗକୁ ବଢ଼ିପାରିଛି।
ତ ଠାକୁରମୁଣ୍ଡା କଲେଜରେ କୌଣସି ଲେକ୍ଚରର କେହି କିଛି ସହଯୋଗ କରିଛନ୍ତି, ସେଭଳି ପ୍ରେରଣା ଦେଇଛନ୍ତି?
ହଁ, ନିହାତି। ତାଙ୍କର ଯେଉଁ ଆମର ଯେଉଁ ପ୍ରିନ୍ସିପାଲ୍ ସାର୍ ଅଛନ୍ତି, ସେ ମୋତେ ସବୁବେଳେ ମୋଟିଭେଟ୍ କରନ୍ତି ଯେ।
କେଉଁ ପ୍ରିନ୍ସିପାଲ୍ ସାର୍?
ପ୍ରିନ୍ସିପାଲ୍ ସାର୍ ଅଛନ୍ତି।
ତାଙ୍କ ନାମ?
ଆକ୍ଚୁଆଲି ଓଡ଼ିଆର ସାର୍ ଅଛନ୍ତି, ମୁଁ ତ ଏତେ ସାର୍ଙ୍କୁ ଏତେ ପରିଚିତ ହେଇପାରିଲିନି। ତ ଯାହାଫଳରେ ପ୍ରିନ୍ସିପାଲ୍ ସାର୍ ଯିଏ ଅଛନ୍ତି, ସେ ମୋତେ ବହୁତ ମୋଟିଭେଟ୍ କଲେ ଆଗକୁ ବଢ଼ିବା ପାଇଁ।
+2ର?
+2ର।
ଆଚ୍ଛା, ଆଉ ତ ଆଡ଼ଭୋକେଟ୍ ମ୍ୟାଡ଼ାମ୍ କେଉଁଠିକାର, କିଏ ସେ?
ଆଡ଼ଭୋକେଟ୍ ଆମର ନିହାଣଗଣ୍ଡି, ନିହାଣଗଣ୍ଡିର ଯେଉଁ ମ୍ୟାଡ଼ାମ୍ ଅଛନ୍ତି, ଆଡ଼ଭୋକେଟ୍ ମ୍ୟାଡ଼ାମ୍, ସେ ମୋତେ ବି ବହୁତ ମୋଟିଭେଟ୍ କରେ ଆଗକୁ ବଢ଼ିବା ପାଇଁ।
ତାଙ୍କ ନାଁ କ'ଣ? ଆଚ୍ଛା, ଠିକ୍ ଅଛି। ହଁ, ଯାହା ବି ହଉ, ଏସବୁ ପ୍ରେରଣା ପାଇକି ଆଜି ଆଗକୁ ଯାଇଛନ୍ତି, ଗୋଟେ ଭବିଷ୍ୟତରେ ପ୍ରଫେସର ହେବା ପାଇଁ ଲକ୍ଷ୍ୟ ରଖିଛନ୍ତି।
ସାର୍।
ବହୁତ ସୁନ୍ଦର ଭାବରେ ଆଉ ଆଗକୁ ବଢ଼ିବାର ଯେଉଁ ଲକ୍ଷ୍ୟ ରହିଛି, ଉଦ୍ଦୀପନା ରହିଛି, ସ୍ପୃହା ରହିଛି, ତା ସଫଳ ହଉ। ଭଗବାନ ତୋର ମନସ୍କାମନା ପୂର୍ଣ୍ଣ କରନ୍ତୁ। ଆଉ ଯାହା ଜଣାପଡ଼ୁଛି, ଆମ ଠାକୁରମୁଣ୍ଡା ଅଞ୍ଚଳ ତୁମେ ଜଣେ ସୁନ୍ଦର ପ୍ରତିଭା ଆଉ ଆଗକୁ ମାଡ଼ି ଚାଲିଛ। ଆଉ ତୁମ ଚଲାପଥ କୁସୁମିତ ହଉ, ମନସ୍କାମନା ସବୁ ପୂର୍ଣ୍ଣ ହଉ, ଭବିଷ୍ୟତରେ ଆମ ଠାକୁରମୁଣ୍ଡାର ନାଁ ରହିବ। ବହୁତ ବହୁତ ଧନ୍ୟବାଦ।